ଆଉ ଯେହେତୁ ଇଲେକ୍ସନ୍ ବର୍ଷ ଅଛି, ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ ହେଉଥିଲା, ସରକାରଙ୍କ ବିରୁଦ୍ଧରେ ଯାଉଥିଲା ନା, ଲୋକ ପାଟି ତ କରୁଥିଲେ କିଛି ହଉ ନ ହଉ, ତାଙ୍କର ତ ବହୁତ ସଂଖ୍ୟା ଅଛନ୍ତି, ସଂଖ୍ୟାଗରିଷ୍ଠ ଅଛି, ତେଣୁ ଡରି ନଥାନ୍ତେ। କିନ୍ତୁ ସେଇଟାକୁ କଟେଇବା ପାଇଁ ଆଉ ଜଣଙ୍କୁ ନେଲେ। ଏବଂ ଆପଣ ଜାଣିବେ ଓଡ଼ିଶାରେ, ଓଡ଼ିଶା କ୍ୟାଡ଼ରରେ 6 ଜଣ ଅଛନ୍ତି ଚିଫ୍ ସେକ୍ରେଟାରୀ, ଆଙ୍କର 3 ଜଣ ଡ୍ୟୁଟି ଅଛନ୍ତି, 3 ଜଣ ଏକ୍ସ କ୍ୟାଡ଼ର ଅଛନ୍ତି। ଯେମିତି ଆଙ୍କଠୁ ସିନିୟର ବି ଥାଇପାରନ୍ତି, କିନ୍ତୁ ଏଇ 6 ଜଣ ଭିତରୁ ପ୍ରଦୀପ ଜେନା ଜଣେ। ଏବଂ ଯିଏ ଚିଫ୍ ସେକ୍ରେଟାରୀ ହେବେ ସେ ଚିଫ୍ ମିନିଷ୍ଟରଙ୍କର ଆସ୍ଥାଭାଜନ ହେବା ଦରକାର, ଚିଫ୍ ମିନିଷ୍ଟର କାମ କରିପାରିବେ ବୋଲି ଚିଫ୍ ମିନିଷ୍ଟର ଅନୁଭବ କରିବେ। ତେଣୁ ବାଛିବାଟା ତାଙ୍କ କାମ, ଚିଫ୍ ମିନିଷ୍ଟରଙ୍କ କାମ। ଏବଂ ତା ଛଡ଼ା ଅଧିକା କାମ ହେଉଛି 24 ମସିହାରେ ଇଲେକ୍ସନ୍। ତେଣୁ ସରକାରଙ୍କ ଯେଉଁ କାର୍ଯ୍ୟାବଳୀ ଅଛି, ବଜେଟ୍ ଯେମିତି ହେଲା, ତାକୁ ସବୁ ଅନ୍ୟ ସେକ୍ରେଟାରୀ ମାନେ, କଲେକ୍ଟର ମାନେ କାମ କରିନେବେ ବୋଲି ଇଏ ଡେଭଲପମେଣ୍ଟ କମିଶନର ହିସାବରେ ମନିଟର କରିପାରିବେ, ପୁଣି ଚିଫ୍ ସେକ୍ରେଟାରୀ ହିସାବରେ କୋଅର୍ଡ଼ିନେଟ୍ କରିପାରିବେ। ତେଣୁ ତାଙ୍କୁ ନିଆହେଇଛି। ଏବଂ ଆପଣ ବି ଯଦି ମାସକ 15 ଦିନ ଆଗରୁ ଆଲୋଚନା କରିଥାନ୍ତେ ଯେ ଇଏ ପଳେଇବେ ସୁରେଶ ମହାପାତ୍ର, କିଏ ହେବ, ସେତେବେଳେ ଆଙ୍କ ନାଁ ବାହାରିଥାନ୍ତା। କାହିଁକିନା ଆଙ୍କଠୁ ସିନିୟର ଅନ୍ୟମାନେ ଥିଲେ ବି ସେମାନେ ବାହାରେ ଅଛନ୍ତି, ସେକ୍ରେଟାରୀ ନାହାନ୍ତି। ତେଣୁ ଆଙ୍କୁ ସେ ବାଛିଛନ୍ତି, ବାଛିବା ସ୍ୱାଭାବିକ। ଆପଣ ଚିଫ୍ ମିନିଷ୍ଟର ହେଇଥିଲେ ବାଛିଥାନ୍ତେ ତାଙ୍କୁ। କାହିଁକିନା ଏଠି ଦରମା କାହାକୁ ଅବବର୍ତ୍ତନ କରାଗଲା କି ଉର୍ଦ୍ଧ୍ୱକୁ ନିଆଗଲା, ଦରମା ସବୁ ବେଶୀ ପାଉଛନ୍ତି, କିନ୍ତୁ ତାଙ୍କୁ ନିଆଗଲା କିଏ ମୋ କାମ କରିପାରିବ, ମୁଁ ତାକୁ ମୋର ଗୁମାସ୍ତା କରିବି। ଚିଫ୍ ସେକ୍ରେଟାରୀ ମାନେ ତ ପ୍ରଧାନ ମୁଖ୍ୟ ଗୁମାସ୍ତା ନା। ତେଣୁ ଇଏ ଏଇ ଯେଉଁ ସରକାର ଦୋକାନକୁ ଚଳେଇବା ପାଇଁ ମୁଖ୍ୟମନ୍ତ୍ରୀ ଯଦି ମାଲିକ ହେଲେ, ଚିଫ୍ ସେକ୍ରେଟାରୀ ହେଲା ତାଙ୍କ ଗୁମାସ୍ତା, ମୁଖ୍ୟ ଗୁମାସ୍ତା। ତେଣୁ ସେ କରେଇ ନେବେ, ଚିଫ୍ ମିନିଷ୍ଟର କ'ଣ ଚାହୁଁଛନ୍ତି ଯାଇକି ତାଙ୍କଠୁ ବୁଝି ନେବେ, କିମ୍ବା ପ୍ରାୟ ପ୍ରତିଦିନ ତାଙ୍କ ସାଙ୍ଗେ ମିଶିବେ, 15 ଦିନ ଥରେ ଚିଫ୍ ସେକ୍ରେଟାରୀମାନଙ୍କୁ ଅନ୍ୟ ସେକ୍ରେଟାରୀମାନଙ୍କ ସଙ୍ଗେ ମିଟିଂ କରିବେ। ଏସବୁ କୋଅର୍ଡ଼ିନେଟ୍ କରିବା ଏବଂ କ୍ୟାବିନେଟ୍ ସେକ୍ରେଟାରୀ ହିସାବରେ ସବୁ ପେସ୍ କରିବା କ୍ୟାବିନେଟ୍କୁ। କେବଳ ଚିଫ୍ ସେକ୍ରେଟାରୀ କରିପାରିବ, ଅନ୍ୟମାନେ କରନ୍ତିନି। ସେ ହେଉଛନ୍ତି ସେକ୍ରେଟାରୀ ଟୁ କ୍ୟାବିନେଟ୍। ତାଙ୍କର ଅନ୍ୟ ପୋଷ୍ଟ ବେଶୀ ନାହିଁ, ଅନ୍ୟ ଗୁଡ଼ାକ ଯିଏ ଡିପାର୍ଟମେଣ୍ଟ ସେକ୍ରେଟାରୀ ତ ଜଣେ ସ୍ପେଶାଲ ସେକ୍ରେଟାରୀ ଅଛନ୍ତି, କାମ କରନ୍ତି। ତେଣୁ ସେଇଟା ସ୍ୱାଭାବିକ ହେଇଛି। ଏବଂ ତାଙ୍କ ଏକ୍ସପିରିଏନ୍ସକୁ ଆପଣ ତ ସମସ୍ତ ଯିଏ ଅଛନ୍ତି ଅନ୍ୟମାନଙ୍କ ଏକ୍ସପିରିଏନ୍ସ ସମାନ, କିନ୍ତୁ ଇଏ ପ୍ରତ୍ୟକ୍ଷ ଏକ୍ସପିରିଏନ୍ସ ଥିଲେ ଡିଜାଷ୍ଟରରେ, ତେଣୁ ତାଙ୍କ ଗାଇଡ଼ାନ୍ସ ମିଳିବ। ଏବଂ ସେ ଯେମିତି ନାଇଁ ସେମିତି ନାଇଁ, ସିନିୟରିଟି ହିସାବରେ। ଏ ଆଉ ଆପଣ OBC ମାନେ ଆପଣ ଦେଖିବେ ଦୁଇଟି ବର୍ଗ ଓଡ଼ିଶାରେ ହେଉଛନ୍ତି ଉଚ୍ଚ ଜାତି, ଆଉ ସମସ୍ତେ OBC ତଳେ କେବଳ। ହଁ, ଦେଖିବା। ତେଣୁ ସେମିତି ହିସାବରେ ନିଆ ହେଇନଥିବ। ସେମିତି ଓଡ଼ିଶାରେ ସେମିତି କାଷ୍ଟ ପଲିଟିକ୍ସ ଏତେ ଜୋରେ ହୁଏନି, କେବଳ ହୁଏ ବ୍ରାହ୍ମୀଣ ନନ୍ ବ୍ରାହ୍ମୀଣ ହୁଏ ଓଡ଼ିଶାରେ, ଏଇଟା ବେଶୀ ହୁଏ। ଆଉ OBC ହରିଜନ ଏମିତି ହୁଏନି ପ୍ରାୟ, କାହିଁକିନା ଓଡ଼ିଶା ସେଇଟା ଏତେ UP ଭଳିଆ ବିହାର ଭଳିଆ ଏତେ ପ୍ରନାଉନ୍ସ ନୁହେଁ, ଅନ୍ୟ ଜାତି ଭିତରେ ବିବାଦ କହିଲେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ 24ରେ ଅଛି ଇଲେକ୍ସନ୍ ଏବଂ ଏଇ ବଜେଟଟା କାର୍ଯ୍ୟକାରୀ କରାହେବ ତ ଏଇ ବର୍ଷ, ଏଇଟା ପ୍ରିଲିମିନାରୀ ଟୁ 24। ତେଣୁ ଏଇ କାମକୁ ଯିଏ କରିବ ସେ ତାକୁ ଫଲୋଅପ୍ କରିନେବ 24 ବେଳକୁ। ଏଇଟାକୁ ଲୋକ ଲୋକାଭିମୁଖୀ କରିଛନ୍ତି ବୋଲି ଚିଫ୍ ମିନିଷ୍ଟର କହୁଛନ୍ତି। ଇଏ ତାକୁ ସେ କାମ କରାଇବେ, ସମସ୍ତେ ଯେତେ ସେକ୍ରେଟାରୀ ଅଛନ୍ତି ତାଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିବେ, ସେ ସେକ୍ରେଟାରୀମାନଙ୍କ ଥ୍ରୁରେ RDC, collector ଏମାନଙ୍କୁ କୋଅର୍ଡ଼ିନେଟ୍ କରିବେ। ଓଭରଅଲ୍ ସୁପରଭିଜନ୍ ୟାଙ୍କର ହେଲା, ୟାଙ୍କର ନାହିଁ ଡାଇରେକ୍ସନ୍ ଦେବାର ଇଏ କରିବା ନାହିଁ। ଏ ସବୁ ସେକ୍ରେଟାରୀ ଡାଇରେକ୍ସନ୍ ଦେବେ, ସେମାନେ କାମ କରିବେ। କୋଅର୍ଡ଼ିନେସନ୍ କାମ ହେଲା ୟାଙ୍କର। ସରକାରଙ୍କ ନିୟମାବଳୀ, ସରକାରଙ୍କ ପ୍ରସ୍ତାବିତ ଯେଉଁ ମାନିଫେଷ୍ଟୋ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ମନ୍ତ୍ରିମଣ୍ଡଳରେ ପାସ୍ ହେଇଥିବ, ତାକୁ ୟାଙ୍କର ଦାୟିତ୍ୱ ହେଲା ସେ କେମିତି ସମ୍ପାଦନ ହେବ ସେଇଟା ଦେଖିବେ। ତେଣୁ ସେଇଥିପାଇଁ ବଦଳିଛି।